ସେବେ ପୀୟୁଷ, ଏବେ ନରି ପଣ୍ଡା ହଟହଟା। ଯାତ୍ରା ମାଲିକ ଦାୟୀ ନା କଳାକାର ଦାୟୀ? ପୀୟୁଷଙ୍କ ପରେ ଏବେ ନରି ପଣ୍ଡାଙ୍କୁ ନେଇ ଚାଲିଛି ଚର୍ଚ୍ଚା। ଯାତ୍ରା ମାଲିକ ନା କଳାକାର, କିଏ କହୁଛି ସତ? ଯାତ୍ରା ଜଗତରେ ବଢୁଛି ବିବାଦ। ଯାତ୍ରା କଳାକାର ଓ ମାଲିକଙ୍କ ଭିତରେ ରହୁନି ତାଳମେଳ। ପାଉଣାକୁ ନେଇ ବଢୁଛି କଳି। କିଛିଦିନ ତଳେ ବିବାଦ ଘେରକୁ ଆସିଥିଲେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ଦୁଇ ଦୁଇଟି ଯାତ୍ରା ପାର୍ଟିଠାରୁ ଟଙ୍କା ନେବା ଅଭିଯୋଗରେ ଗଣମାଧ୍ୟମରେ ହଟହଟା ହୋଇଥିଲେ ପୀୟୁଷ। ଗୋଟିଏ ଯାତ୍ରାରେ ଅଭିନୟ ପାଇଁ 55 ଲକ୍ଷ ଟଙ୍କା ଅଗ୍ରିମ ନେଲେ, ଗାଡ଼ି ନେଲେ, ପୁରୀ ଜଗନ୍ନାଥ ମନ୍ଦିରରେ ଶପଥ ବି କଲେ। କିନ୍ତୁ ପରେ ଅଭିନୟ କରିବାକୁ ମନା କରୁଥିବା ନେଇ ପୀୟୁଷଙ୍କ ନାଁରେ ହୋଇଥିଲା ସାଂଘାତିକ ଅଭିଯୋଗ। ତେବେ ବିବାଦ ପରେ ପୀୟୁଷ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଦେଇ କହିଥିଲେ କି, ମୁଁ ଏବେ କି ଭବିଷ୍ୟତରେ କେବେ ବି ସିଂହବାହିନୀକୁ ଯିବି ନାହିଁ। ଅନ୍ୟପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଥିଲେ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ପୀୟୁଷ ଚୁକ୍ତି କରି ଟଙ୍କା ଏବଂ ଗାଡ଼ି ନେଇସାରିବା ପରେ ଏବେ ଯାତ୍ରାକୁ ଆସିବେ ନାହିଁ ବୋଲି ମନା କରୁଛନ୍ତି ବୋଲି ସେ କହିଥିଲେ। ତେବେ ଅନେକ ଆଲୋଚନା ଏବଂ ତର୍କ ପରେ ପୀୟୁଷ ଗଣମାଧ୍ୟମ ଆଗରେ ଭୁଲ ମାଗିଥିଲେ। ବର୍ତ୍ତମାନ ସେହି ଘଟଣାକୁ କିଛିଦିନ ବିତିଥିବା ବେଳେ ପୁଣି ଯାତ୍ରା ଜଗତକୁ ନେଇ ହଲଚଲ ଆରମ୍ଭ ହୋଇଛି। ପୁଣି ଥରେ ଦୁଇ ଦୁଇଟି ଯାତ୍ରା ପାର୍ଟି ସହ ଚୁକ୍ତି କରିଥିବା ଅଭିଯୋଗରେ ମାଡ଼ ଖାଇଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ତୁଳସୀ ଗଣନାଟ୍ୟରେ କଳାକାର ଓ ମାଲିକଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦରେ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ଆସୁଛି। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ କଳାକାର ନରି ପଣ୍ଡା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଯାତ୍ରା ମାଲିକ ଅନନ୍ତ ଧଳ ତାଙ୍କୁ ଅଫିସ ଭିତରେ ମାଡ଼ ମାରିଥିବା ନରି ଅଭିଯୋଗ କରିଥିଲେ। ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଫୋନରେ ଗାଳିଗୁଲଜ କରିଥିବା ମଧ୍ୟ କହିଛନ୍ତି।
ଚାହିଁଥିଲେ ସେ ପଇସାକୁ ତାଙ୍କ ଆକାଉଣ୍ଟରେ ପଠେଇ ଦେଇ ପାରିଥାନ୍ତେ ତାଙ୍କ ଆକାଉଣ୍ଟ ନମ୍ବରରେ। ମୋତେ କହିଲେ, ତା ରେକର୍ଡ଼ିଂ ମୁଁ ରଖିଛି, କହିଲେ ନରି ତମେ ରହିବନି, ମୋ ନାଁ ମୋ ପରିବାର ମନା କରୁଛି। ଠିକ୍ ଅଛି, ଯଦି ନ ରହିବ ତାହେଲେ ପଇସା ଫେରେଇ ଦିଅ। ମାନେ ବାବୁ କୁହନ୍ତୁ ମୁଁ ନେଇ କେଉଁଠି ପଇସା ଯିବି? କହିଲେ ତୁ ପଳେଇ ଆସିବୁ ରାମଚନ୍ଦ୍ରପୁର ନା ବାଲିଚନ୍ଦ୍ରପୁର, ବାଲିଚନ୍ଦ୍ରପୁର ଗୁଗୁ ଢାବା, ସେଇଠି ଆସିବୁ, ମୁଁ ଥାଏ ନଥାଏ ତୁ ପଇସା ଦେଇ ଦେଇକି ତୋର କାଗଜ ନେଇଯିବୁ। ମୁଁ କାଗଜ ବାବୁ ତ ଏଗ୍ରିମେଣ୍ଟ ହେଇନି, ସାଧାରଣ ହେଇଛି, ମୋର କାଗଜ କ'ଣ ହବ? କହିଲା ନାଇଁ ନାଇଁ, ତୁ କାହିଁ ମୋତେ ଅବିଶ୍ୱାସ କରୁ, ତୁ ନେଇଯିବୁ, ତୋର କିଛି ଅସୁବିଧା କରୁଛି? ମୁଁ ନାଇଁ, ସବୁ ସୁବିଧା କରୁଛନ୍ତି। କହିଲେ ହଉ, ତୁ କେତେବେଳେ ଆସି ପହଞ୍ଚିବୁ? 10ଟା ସୁଦ୍ଧା ପହଞ୍ଚିବୁ। ମୁଁ 10ଟା ସୁଦ୍ଧା ଭଦ୍ରକରୁ ପଇସା ସଂଗ୍ରହ କରି ଆଣିକି, ଏତେ ପଇସା ମୋ ପାଖରେ ନାହିଁ ଯେ କେଉଁ ପାର୍ଟି ପାଖରୁ ପଇସା ମୁଁ ଆଣିକି ରଖିପାରିବି, ସେମିତି ବି କିଛି କଣ୍ଟାକ୍ଟ କରିନି। ଆପଣଙ୍କୁ ଫଇସଲା କରିସାରିଲା ପରେ ମୁଁ କ'ଣ ଚିନ୍ତା କରିବି ଯେ ମୁଁ ଗାଁରୁ ମୋର ଗୋଟେ ପିଲା ପଇସା ନେଇକି ଆସିଲା। ଆସିଲା ପରେ ଆମେ ସେଠି ଗୋଟେ ବର୍ଚଣା ପାଖରେ ମୋତେ ଫୋନ୍ କଲେ, ନାଣ୍ଡୁ ବାବୁ କେଉଁଠି ହେଲେଣି? ମୁଁ ଭାଇ ବାବୁ ପାଖାପାଖି ହେଇଗଲିଣି। କହିଲେ ଠିକ୍ ଅଛି, ତାହେଲେ ଆସିକି କେତେ ସମୟ ଭିତରେ? ମୁଁ ବାବୁ ଅଧଘଣ୍ଟେ। ବର୍ଚଣା ପାଖରୁ ମୋତେ ଗୋଟେ 10ରୁ 15 ଭିତରେ ମୁଁ ତାଙ୍କ ଢାବା ପାଖରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଆଉ ମୋର ଗୋଟେ ସାଙ୍ଗ ଯାଇଥିଲା ଯେଉଁ ପଇସା ନେଇକି, ଆମର ଭଦ୍ରକରୁ ଆସିଥିଲା ସିଏ। ତାକୁ କହିଲା ଇଏ କିଏ? ମୁଁ କହିଲି ମୋ ସାଙ୍ଗ। କହିଲା ତାକୁ ବାହାରେ ରୁହନ୍ତୁ, ଭିତରକୁ ଆସନ୍ତୁନି। ମୁଁ ଭିତରୁ ମୁଁ ମୋର ପଇସା ନେଇ ଖୁସିରେ ଗଲି, ମୋତେ ଡାକିଛନ୍ତି। ମୁଁ ଭିତରକୁ ଗଲା ପରେ ମୁଁ ଏଣ୍ଟ୍ରି କରିନି ତାଙ୍କ ଭିତରକୁ, ତାଙ୍କର ଗୋଟେ କାଚ କବାଟ ଅଛି ବ୍ଲାକ୍, ଭିତରେ ଥାଇ ମୁଁ ସମସ୍ତେ ଦେଖିପାରୁଛି, ମୋତେ କେହି ଦେଖିପାରୁନାହାନ୍ତି। ତା ଭିତରେ କେବଳ ଥାନ୍ତି ନାଣ୍ଡୁ ବାବୁ, ଅନନ୍ତ ନାରାୟଣ ଧଳ, ତାଙ୍କ ମ୍ୟାନେଜର ମନୁ ବାବୁ, ଆଉ ଜଣିଏ ପିଲା, 3 ଜଣ। ମୁଁ ଏଣ୍ଟ୍ରି କରିଛି, ମୋ ଉପରେ ମାଡ଼ ଷ୍ଟାର୍ଟ। ମୋ ସାର୍ଟ ଫାଟ ଖୋଲି ମୁଁ ଯେଉଁଟା ବାଇକ୍ ଦେଇଛି ସମ୍ପୂର୍ଣ୍ଣ ସତ୍ୟ, ମିଥ୍ୟା କିଛି ନାହିଁ। ତାପରେ କହିଲେ ଏଟାକୁ ଲଙ୍ଗଳା ଲଙ୍ଗଳା ତା ହାତରେ ଧରିଦିଅ ରିଭଲଭର ଦେଇକି ମୋତେ ମାରତା ହେଇଛି ବୋଲି ଥାନାରେ ପୁରେଇ ଦିଅ। ମୁଁ କିଛି କହୁନଥାଏ। ତାପରେ ଓକିଲ ଡାକିଲେ, ଏଗ୍ରିମେଣ୍ଟ କରେଇଲେ। କହିଲେ ଯାହା ଯାହା କହୁଛନ୍ତି ସେୟା ଲେଖ, ତୋର ଏଗ୍ରିମେଣ୍ଟ ହେଇନଥିଲା, ତ ପ୍ରି ପ୍ଲାନ୍ କରି ମୁଁ ଡାକିଥିଲି, କାରଣ ମୁଁ ଏଗ୍ରିମେଣ୍ଟ କରିନଥିଲି। ତୁ ମୋତେ ଯାହା ଭାଷା କରି ଗଲା, ମୁଁ ଅନନ୍ତ ନାରାୟଣ ମୁଁ 52ଟା କେସ୍ କରିଛି, SP DSPକୁ ମାରିକି ମୁଁ ଥାନାକୁ ଯାଉଛି, ତୁ ମୋର ଯାହା କହିଲା ସେ ଭାଷା ଖରାପ, ଆଉ କ'ଣ କରିବି, ମୋର ସବୁ ଜାଗା ଟୋକା, ଯେତେବେଳେ ଚାହିଁବି ତୋତେ ଉଠେଇ ଆଣିବି, କିଛି କରିପାରିବୁନି। ସେ ଯେଉଁ ଭୟ ଦେଖି ମାଡ଼ ଦେଖିଗଲା, ମୁଁ ଯାହା କହିଲେ, ମୁଁ କମ୍ ତୃତୀୟ ଶ୍ରେଣୀ ପାଠ ପଢ଼ିଛି ସମ୍ପୂର୍ଣ୍ଣ, ଯେ ଦେଖିବେ ନିଜସ୍ୱ ଲେଖିବା ଆଉ ଜବରଦସ୍ତ ଲେଖିବା ଭିତରେ ଫରକ ଅଛି।
ଦେବିନି ପଇସା, ଆଉ ତମ ନିଜ କଥା ତମେ ନିଜେ ବୁଝ। ମୁନି ବାବୁ ଦେଖନ୍ତୁ, ସେ କାଳିଆ ବାବୁ ପାଖରେ ଯେତେବେଳେ ସେ ରହିଛନ୍ତି, ସେତେବେଳେ କାଳିଆ ବାବୁ ଏବେ ଛାଡ଼ୁନାହାନ୍ତି କି ମୋର 4 ଲକ୍ଷ ଟଙ୍କା ତୁ ନରି ଦେଇ ସାରିଲା ପରେ ତୁ ମୋ ପାଟିରୁ ଯିବୁ, ଆଉ ମୁଁ ତତେ ଛାଡ଼ିବିନି। ସିଏ ପୁରା ମାନସିକ ଚିନ୍ତାରେ ମୋ ସ୍ୱାମୀ ଭାଙ୍ଗି ପଡ଼ିଛନ୍ତି। ତେଣୁ ମୁଁ ତାଙ୍କ ମାନେ ଏମିତି ଦେଖିକି ସିଚୁଏସନ୍ ମୁଁ ଆପଣ ନାଣ୍ଡୁ ବାବୁ ପାଖକୁ ଫୋନ୍ କଲି। ମୁଁ ନାଣ୍ଡୁ ବାବୁ, ଏଇଭଳିଆ ପରିସ୍ଥିତି ମୋର ହେଇଛି। ସେଇଠୁ ସେ ମୋତେ କହୁଛନ୍ତି, ସିଏ 100 ଜଣ କଳାକାରଙ୍କର ସିଏ ବାପ ମା, ସିଏ ସାନ୍ତ୍ୱନା ଦେବେ କ'ଣ? ସିଏ କହୁଛନ୍ତି ଏତେ ବାଷ୍ଟାର୍ଡ ଯାତ୍ରା ପାଟିରେ ଏତେ ବାଷ୍ଟାର୍ଡ ଇନଷ୍ଟିଚ୍ୟୁଟରେ ସବୁ ଆସିକି ସବୁ ଜୁଟି ଯାଉଛନ୍ତି ଯେ ଆଉ ନରି ପଣ୍ଡା ଏତେ ଟାଉଟର। ମୋତେ ସେ ଶଙ୍ଖାଳି କହିଥିଲା ନରି ପଣ୍ଡା ଗୋଟେ ଟାଉଟର, କିନ୍ତୁ ମୁଁ ତା କଥା ବିଶ୍ୱାସ କରିନଥିଲି। ଏମିତି ଆଗଥର ପଇସା ନେଇଥିଲା, ଫେରେଇଥିଲା, ଫେରେ ଏବେ ସେ ପଇସା ନେଇକି ଏଇଭଳିଆ ପାଲା କରୁଛି। ମୁଁ ବାବୁ ଦେଖନ୍ତୁ, ସିଏ ବର୍ତ୍ତମାନ ଯୋଉ ଅସୁବିଧାରେ ପଡ଼ିଛନ୍ତି, ଆପଣ ପାଟିକି ତ ସିଏ ଯିବେ ନା, ଆଉ କାହା ପାଟିକି ଯିବେନି। ତେଣୁ ଆପଣ ସିନା ପଇସାଟା ଦେଲେ, ମୁଁ ଯୋଉ ପାଟିରେ ରହିଛି ସେ ପାଟିରେ ପଇସାଟା ଫେରେଇଲେ ସିନା ସେ ମାଲିକ ଆପଣ ପାଖକୁ ଛାଡ଼ିବ। ମୁଁ ସେ କଥା କହିପାରିବିନି, ରଖନ୍ତୁ। ସେ ବାଷ୍ଟାର୍ଡ ଏଇଭଳିଆ ହବ ବୋଲି ମୁଁ ବି ଜାଣିଥିଲି ଆଗରୁ। ଏ କଳାକାର ସବୁ ବାଷ୍ଟାର୍ଡ କଳାକାର। ଏଇଆ କହିକି ନାଣ୍ଡୁ ବାବୁ ରଖିଲେ। ମୁଁ ସେଇଦିନଠୁ ସବୁଦିନ ପୁରା ମର୍ମାହତ ହେଇକି ରହିଛି, ବହୁତ କଷ୍ଟ ହଉଛି। ଯଦି ମାଲିକମାନେ କଳାକାରମାନଙ୍କୁ ରାତିରେ କଳାକାରମାନେ ପ୍ୟାଣ୍ଡେଲକୁ ଯଦି ନ ଉଠିବେ, ତାହେଲେ ସକାଳୁ ମାଲିକମାନେ ଠକ୍ ଠକ୍ ପଇସା ଗଣି ପାରିବେନି। ତେଣୁ ମାଲିକମାନେ କ'ଣ ସାନ୍ତ୍ୱନା ଦେବେ କଳାକାରମାନଙ୍କୁ?
ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାତ୍ରା ମାଲିକ। ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ଧଳ କହିଛନ୍ତି, ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ସହ ଆଗାମୀ ଯାତ୍ରା ସିଜିନ୍ 2025-26 ପାଇଁ 16 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ହୋଇଥିଲା। ନରି ପଣ୍ଡା ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ନେଇଥିଲେ। ଏବେ ଅଧାରୁ ଟଙ୍କା ଫେରାଇବା କଥା କହିଲେ କିଏ ଶୁଣିବ? କିଛି ବ୍ୟତିକ୍ରମ କଲେ କୋର୍ଟର ଆଶ୍ରୟ ନେବେ ବୋଲି ସେ ପ୍ରକାଶ କରିଥିଲେ। କିନ୍ତୁ ପାଇବାକୁ ଥିବା ଅବଶିଷ୍ଟ ଟଙ୍କା ପାଇଁ ଗଣନାଟ୍ୟ ମାଲିକ ଫୋନ କରି ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଖରାପ ବ୍ୟବହାର କରିଥିବା ନରି ପଣ୍ଡା ଅଭିଯୋଗ କରିଥିଲେ। ତେବେ ପାଉଣାକୁ ନେଇ କଳାକାର ଓ ମାଲିକ ବିବାଦ, ଯାତ୍ରା କଳାକାରକୁ ମାଡ଼ମରା ଘଟଣାକୁ ନିନ୍ଦା କରିଛନ୍ତି ବରିଷ୍ଠ କଳାକାର ଦୈତାରୀ ପଣ୍ଡା। କହିଛନ୍ତି, ଯାତ୍ରା କଳାକାରକୁ ଉଚିତ ସମ୍ମାନ ମିଳୁ। ଏବେ ବଡ଼ କଥା ହେଉଛି, ଯାତ୍ରା କଳାକାର ଓ ମାଲିକଙ୍କ ମଧ୍ୟରେ ତୁ ତୁ ମେ ମେ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏବେ ଲଗାତାର ଘଟୁଥିବା ଏହି ଘଟଣା ପାଇଁ କିଏ ଦାୟୀ, ମାଲିକ ନା କଳାକାର, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି।
ପର୍ଯ୍ୟନ୍ତ ନରି ମୋ ପାଟିରେ, କଳିଙ୍ଗ ପାଟିରେ ରହିବ, ଆଉ ମୋ ପାଟି ଛାଡ଼ି ସେ କେବେ ଯିବନି। ମୁଁ ତାକୁ କେବେ ହଇରାଣ କରିବିନି। ଆଜି ପ୍ରଦୀପ ମହାରଥୀ ମରିଯାଇଛନ୍ତି, ମଲା ପରେ ମୋ ସ୍ୱାମୀ କଳିଙ୍ଗ ପାଟି ଛାଡ଼ିଦେଲେ। ଟୁଟୁ ବାବୁ ପାଖରେ 14 ବର୍ଷ ରହିଲେ। ସେ ମାଲିକ ପାଇଁ ମୁଁ ଆଜି ମୋ ମୁଣ୍ଡ ଗୁଞ୍ଜିଛି, ତାହାରି ପଇସାରେ ମୁଁ ଆଜି ଘର କରି ମୁଣ୍ଡ ଗୁଞ୍ଜିଛି ମୁଁ। ସେ ମାଲିକ ଏତେ ଭଲ ଥିଲେ, ମାନେ ବାପ ଭଳିଆ ଝିଅକୁ ଯେମିତି ସମ୍ମାନ ଦିଏ ସେଇଭଳିଆ ଦେଇଛନ୍ତି।